ଭୁବନେଶ୍ୱର, 6/12/2025। ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ଏମିତି ଜଣେ ମୁଖ୍ୟମନ୍ତ୍ରୀ, ଯେ ସମୟକୁ ଅତିକ୍ରମ କରି ଭବିଷ୍ୟତ ପାଇଁ ଦୂରଦୃଷ୍ଟି ନେଇ କାର୍ଯ୍ୟକ୍ରମ କରୁଥିଲେ ବୋଲି ତାଙ୍କ 125ତମ ଜନ୍ମଜୟନ୍ତୀ ପାଳନ ଅବସରରେ ଆୟୋଜିତ ଜାତୀୟ ଆଲୋଚନାଚକ୍ରରେ ଅଂଶଗ୍ରହଣ କରି ବକ୍ତାମାନେ ମନ୍ତବ୍ୟ ଉପସ୍ଥାପନ କରିଥିଲେ। ନିମାପଡ଼ା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ସହାୟ ଏବଂ ଓଡ଼ିଆ ଗବେଷଣା କେନ୍ଦ୍ରର ସହଭାଗିତାରେ ସ୍ଥାନୀୟ ମଧୁସୂଦନ ନଗରସ୍ଥିତ ଜାତୀୟ ଅଭିଲେଖାଗାର ସଭାଗୃହରେ ଆୟୋଜିତ ଦ୍ୱିଦିବସୀୟ ଆଲୋଚନାଚକ୍ର ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ଉତ୍କର୍ଷ କେନ୍ଦ୍ର ନିର୍ଦ୍ଦେଶକ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ମୁଖ୍ୟ ଅତିଥି ଓ ଝଙ୍କାରର ସମ୍ପାଦକ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ ମୁଖ୍ୟବକ୍ତା ଭାବେ ଯୋଗଦାନ କରିଥିଲେ। ସଭାର ଅଧ୍ୟକ୍ଷତା ପ୍ରଫେସର ବସନ୍ତ କୁମାର ପଣ୍ଡା କରିଥିବା ବେଳେ ନିମାପଡ଼ା ସାହିତ୍ୟ ସଂସଦର ସଭାପତି ଆଡଭୋକେଟ ଶୁଭେନ୍ଦୁ କୁମାର ରାଉତରାୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶତାୟୁ ସମାଜସେବୀ ତଥା ପୂର୍ବତନ ବିଧାୟକ ପଦ୍ମଚରଣ ନାୟକଙ୍କ ଅମୃତ ହସ୍ତରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମଚରଣ ନାୟକ, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର କୈଳାସ ଚନ୍ଦ୍ର ଦାସ ଏବଂ ନବୀନ ଦାସ ସାମ୍ବାଦିକଙ୍କୁ ନିଜ ନିଜ କ୍ଷେତ୍ରରେ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଆମର ତିନିଟା ଅନୁଷ୍ଠାନ ତରଫରୁ କାଲି ମଧ୍ୟ, ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ଅଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପଭୋଗ କରିବେ। ମୁଁ ଆଉ ଗୋଟେ ସୂଚନା ଦେବି ଆଜ୍ଞା, ଶୁଣନ୍ତୁ ଟିକେ।
ଶୁଣ ଟିକେ, ପାଟି କଣ।
ଇଏ ସମତା ସାହିତ୍ୟ ଏକାଡେମୀ ମୁମ୍ବାଇର ଗୋଟେ ଆନ୍ତର୍ଜାତିକ କନଫରେନ୍ସ ହେଉଛି।
ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କ ତରଫରୁ ଏବେକାର ଯେଉଁ ସରକାରକୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବୁ, କାହିଁକି ନା ବିଗତ ଦିନମାନଙ୍କରେ ଆମେ ବିଭିନ୍ନ ପ୍ରକାର ମହାମନୀଷୀଙ୍କ ମାନଙ୍କର, ଓଡ଼ିଶାର ଯେଉଁମାନେ ବରପୁତ୍ର, ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବହୁତ କମ୍ ହେଉଥିଲା, ଜଣେ ଦୁଇ ଜଣକୁ ଛାଡ଼ିଦେଲେ। ବର୍ତ୍ତମାନ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୀବନୀ, ଆଦର୍ଶ ଏବଂ ତାଙ୍କର ଯେଉଁ କାର୍ଯ୍ୟାବଳୀ ଯିଏ ଥରେ ପଢ଼ିବ, ଯେଉଁ ଯୁବକ, ସିଏ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବ ଯେ ସେଇଭଳି ଏକ ସଂଗ୍ରାମୀ ଆଉ ବିପ୍ଳବୀଙ୍କର କାର୍ଯ୍ୟଧାରାରେ ଚାଲିବା ପାଇଁ, ଯେଉଁମାନେ କି ଆଜିର ଯୁବକମାନେ ଏସବୁ ଜାଣିବା ଉଚିତ। ତେଣୁ ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଦେବି ଏ ସରକାର, ଯିଏକି ଏଭଳି କାର୍ଯ୍ୟକ୍ରମ କରି ଉତ୍ସାହିତ କରିଛନ୍ତି ଏବଂ ସେ ଉତ୍ସାହର ପ୍ରେରଣା ପାଇ ଆମର ନିମାପଡ଼ା ସାହିତ୍ୟ ସଂସଦ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି, ସାହିତ୍ୟ ଓ ଭାଷା ବିଭାଗ ବର୍ତ୍ତମାନ ସାରା ଓଡ଼ିଶାରେ 125ତମ ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଧନ୍ୟବାଦ।
ମୋ ନାଁ ଶୁଭେନ୍ଦୁ କୁମାର ରାଉତରାୟ। ମୋର ବୃତ୍ତି ହେଉଛି ଓକିଲାତି। ନିମାପଡ଼ା ସାହିତ୍ୟ ସଂସଦର ସଭାପତି। ରାଷ୍ଟ୍ରବାଦୀ ଚିନ୍ତାଧାରା ଉନ୍ନତ ଆମର ନିମାପଡ଼ା ସାହିତ୍ୟ ସଂସଦ। ନିମାପଡ଼ା ସାହିତ୍ୟ ସଂସଦର ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ତା ଦ୍ୱାରା ଆମେ ପ୍ରବନ୍ଧ, ଗଳ୍ପ, କବିତା ଉପରେ ତ ରାଜ୍ୟସ୍ତରୀୟ ସମ୍ମାନ ଦେଉ, ତା ଭିତରେ ପରିବେଶ ବି ମିଶିଛୁ, କାହିଁକିନା ପରିବେଶ ନ ରହିଲେ ସାହିତ୍ୟ ରହିବନି। ସାହିତ୍ୟ ହେଉଛି ସମାଜର ଦର୍ପଣ। ତା ଦେହରେ ଆମେ ବିଗତ ଦିନରେ ଆମ ମଞ୍ଚକୁ, ଯେହେତୁ ମୁଁ ଓକିଲ, ତେଣୁକରି ମୋର ନ୍ୟାୟାଧୀଶ, ମାନ୍ୟବର ନ୍ୟାୟାଧୀଶମାନଙ୍କ ସହିତ ସମ୍ପର୍କ ଥାଏ। ନ୍ୟାୟାଧୀଶ ବି ଆସିଛନ୍ତି ଆମ ମଞ୍ଚକୁ ଏବଂ ଆମର ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ପ୍ରତିଭା ରାୟ, କୃଷ୍ଣଚରଣ ବେହେରା ଦିବଙ୍ଗତ, ନିତ୍ୟାନନ୍ଦ ଶତପଥୀ ଦିବଙ୍ଗତ ଏବଂ ଆଚାର୍ଯ୍ୟ ଭାବଗ୍ରାହୀ ମିଶ୍ର ପ୍ରଫେସର ଆମେରିକାରୁ ଆସିଥିଲେ, ପଦ୍ମଶ୍ରୀ ଅଜୟ ପରିଡ଼ା, ପଦ୍ମଭୂଷଣ ପ୍ରତିଭା ରାୟ, ସମସ୍ତେ ଆମ ମଞ୍ଚକୁ ଆସିଛନ୍ତି। ବିଭିନ୍ନ ଜାଗାରେ ଆମର କାର୍ଯ୍ୟକ୍ରମ ହୁଏ। ନିମାପଡ଼ାରେ ବିଭିନ୍ନ ଛୋଟ ଛୋଟ କାର୍ଯ୍ୟକ୍ରମ ହୁଏ, କିନ୍ତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ହୁଏ। ସେଇ ପରିପ୍ରେକ୍ଷୀରେ ଆଜି ଏଠି ମହତାବଜୀଙ୍କର କାର୍ଯ୍ୟକ୍ରମ ହେଉଛି ଆଉ ଆଗାମୀ ଦିନରେ ବି କାର୍ଯ୍ୟକ୍ରମ ହେବ। ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ହରେକୃଷ୍ଣ ମହତାବ 125ତମ ଜୟନ୍ତୀ ପାଳନ ସାରା ଭାରତବର୍ଷରେ ପାଳନ କରାହେଉଛି। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦିଲ୍ଲୀରେ ଉଦ୍ଘାଟନ କଲେ କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହେଲା। ତାକୁ କେନ୍ଦ୍ର ମାନ ସୁଯୋଗ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ ନୀତିନ ଗଡ଼କରୀ ହେଇଥିଲା। ତାରି ଭିତରେ ଆମେ ଗୋଟେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ସୂର୍ଯ୍ୟବଂଶୀ ସୁରଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାନ୍ନିଧ୍ୟରୁ ଆଜି ଆମେ କିଛି ସୁଯୋଗ ପାଇଲୁ ଏ କାର୍ଯ୍ୟକ୍ରମ କରାଇବା ପାଇଁ। ସାରା ଓଡ଼ିଶାର 30ଟା ଜିଲ୍ଲାରୁ ପାଖାପାଖି 24-25ଟି ଜିଲ୍ଲାର ପ୍ରତିନିଧି ଆସିଥିଲେ ଏବଂ ମାନ୍ୟଗଣ୍ୟ ଅତିଥି ଯେଉଁମାନେ ଆମର ଯେଉଁ ଅଲ୍ ସାରା ଭାରତବର୍ଷରେ ଯେଉଁ ରାଷ୍ଟ୍ରୀୟ କମିଟି ହେଇଛି ଗୋଟେ ସ୍ମୃତି ରଖିବା ପାଇଁ ମହତାବଜୀଙ୍କର, ତାର ଚେୟାରମ୍ୟାନ୍ ହେଉଛନ୍ତି, ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ଚଣ୍ଡୀପ୍ରସାଦ ନନ୍ଦ। ସେ ଓଡ଼ିଶା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ, ସେ ଆସିଥିଲେ। ଏବଂ ଯେଉଁ ଓଡ଼ିଶା ଭାଷା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା 2014 ମସିହାରେ, ସେ ଶାସ୍ତ୍ରୀୟ ଭାଷା କଥାଟା ଯିଏ ପ୍ରଥମେ ଉଲ୍ଲେଇଥିଲେ, ମଞ୍ଜୁରୀ ଯିଏ ପୋତିଥିଲେ, ପ୍ରଫେସର ବସନ୍ତ କୁମାର ପଣ୍ଡା, ସେ ମଧ୍ୟ ଭାରତ ସରକାରଙ୍କ ଅଧୀନରେ ପ୍ରଫେସର ଥିଲେ, ରିଟାୟାର୍ଡ଼ କରିଛନ୍ତି। ରିଟାୟାର୍ଡ଼ କଲା ପରେ ଏଇ କାମ ସବୁ ବହୁତ ଦିନରେ ବି ଏ କାମ କରୁଥିଲେ, ଏବେ ବି କରୁଛନ୍ତି। ସେ ବି ଆମର ଉପଦେଷ୍ଟା ଅଛନ୍ତି, ନିମାପଡ଼ା ସାହିତ୍ୟ ଉପଦେଷ୍ଟା ଅଛନ୍ତି, ସେ ବି ଆସିଥିଲେ। ଆହୁରି ବାବାଜୀ ପଟ୍ଟନାୟକ ଜଣେ ବିଶିଷ୍ଟ ପ୍ରାବନ୍ଧିକ, ଝଙ୍କାର, ଯେଉଁ ମହତାବଙ୍କର ଯେଉଁ ଝଙ୍କାର, ତାର ସେ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ସେ ବି ଆସିଥିଲେ। ଅନ୍ୟାନ୍ୟ ଅତିଥିମାନେ ଆସିଥିଲେ, ବିଭିନ୍ନ ଆଡ଼ୁ ଆସିଥିଲେ, କବିମାନେ ବି ଆସିଥିଲେ। ସେ କାର୍ଯ୍ୟକ୍ରମ ଚାଲିଲା ଏବଂ ଆଗାମୀ ଦିନ,
ଆଗାମୀ କାଲି।
ଆଗାମୀ ଆସନ୍ତାକାଲିରେ ମହତାବଙ୍କର ଫଟୋ ମଧ୍ୟ ସୂଚନା ଲୋକ ସମୟରେ କିଛି ପଠେଇବେ ଏଠି, ତାକୁ ପ୍ରଦର୍ଶିତ କରାଯିବ ଆସନ୍ତାକାଲି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଉ ଜଣେ କାର୍ଯ୍ୟକର୍ତ୍ତା, ଆମର କ୍ରୀଡ଼ା।